ଦେଖନ୍ତୁ, ଶୁଭାରମ୍ଭ ବହୁତ ବଢ଼ିଆ। ସବୁ ବର୍ଷ ଭଳି ଏବାଜି ପଖାଳ ଦିବସରେ ଏଇଆ ହିଁ ଆମେ ବି ଗୋଟେ ଭୁଲ କରୁଥିଲୁ ଯେ ପଖାଳର ସବୁ ସାଇଡ଼୍ ଆଇଟମ୍ ଉପରେ ଆମେ ବହୁତ ଧ୍ୟାନ ଦେଉଥିଲୁ। କେଉଁଠି 25ଟା, କେଉଁଠି 30ଟା, କେଉଁଠି କେତେ ଟେଷ୍ଟି ହେବ, ମାଛଟା କ'ଣ, କେମିତି କ'ଣ, କିନ୍ତୁ ପଖାଳ ଉପରେ ସେତେ ଧ୍ୟାନ ଦେଉନଥିଲୁ। ଏ ବର୍ଷ ପଖାଳ ଉପରେ ସବୁଠୁ ଅଧିକା ଧ୍ୟାନ ଦିଆଯାଇଛି। ଯେଉଁ ଗାଇଡ଼ଲାଇନ୍ସ ଆମ ସାଇଣ୍ଟିଷ୍ଟ ଆଉ ଆମ ଡକ୍ଟରମାନେ ଦେଇଛନ୍ତି ଯେ ପଖାଳ କେତେବେଳେ ତିଆରି କରିବା କଥା, କେଉଁ ସମୟରେ କରିବା କଥା, କେତେ ସମୟ ଫର୍ମେଣ୍ଟ ହେବା ଦରକାର, ସକାଳେ କେମିତି ଖାଇବା କଥା, ତା ଦେହରେ କ'ଣ କ'ଣ ମିଶାଇଲେ ଆହୁରି ଟେଷ୍ଟି ହେଇପାରିବ, ତ ସେଗୁଡ଼ା ସବୁ ଏବେ ଆଜି ହେଇଛି। ତ ଏବେ ଆଜି ଦେଖନ୍ତୁ, ବେଶୀ ଚାହିଦା ପଖାଳ ଖାଇବାରେ, ସାଇଡ଼୍ ଆଇଟମ୍ ଉପରେ ଯେତିକି ନୁହଁ। ଆଉ ସାଇଡ଼୍ ଆଇଟମ୍ସ ଯେଉଁ ହେଇଛନ୍ତି, ଯେଉଁ 20ଟା ଆଇଟମ୍ ହେଇଛି, ସେଥିରୁ ହାରାହାରି ଚାରିଟା ଆଇଟମ୍ ଲୋକମାନଙ୍କର ଭକ୍ତି, ମାନେ ଲୋକମାନଙ୍କର ଖୁସି ଦେଖିଲେ। ସୁରବାବୁ ସବୁବେଳେ କରୁଛନ୍ତି, ଏବେ ଆମେ ସୁରବାବୁଙ୍କ ସାଥିରେ ମିଶିକି ଆମେ ବି ଗୋଟେ ଦୁଇଟା ଆଇଟମ୍ ଯୋଡ଼ିବୁ। ତ ଆଜିର ରୋଷେଇ, ଆଜିର ଖାଇବାଟା ଗୋଟେ ଟିମ୍ ୱାର୍କଟେ। ତ ଚାରିଟା ଆଇଟମ୍ ପାଖାପାଖି ତାଙ୍କ ଚାହିଦା ଲୋକମାନେ ଦେଇଛନ୍ତି, ଆଉ ରେଷ୍ଟ ଶ୍ରୀ ସୁରେଶ ରାଉତରାୟଙ୍କର ଟିମ୍ ତିଆରି କରିଛନ୍ତି। ପଖାଳ ଆଜି the best ହେଇଛି। ପଖାଳର ବେନିଫିଟ୍ସ ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଚାର କରିସାରିଲେଣି। ଆମର ଡାଇଜେଷ୍ଟିଭ୍ ସିଷ୍ଟମ୍ ପାଇଁ କ'ଣ, ଏନର୍ଜି ପାଇଁ କ'ଣ, ଗଟ୍ ପାଇଁ କ'ଣ, ଗ୍ୟାସ୍ ପାଇଁ କ'ଣ, ଗ୍ୟାସ୍ର ବାଇ ପ୍ରଡ଼କ୍ଟ ଯେଉଁ ମୁଣ୍ଡ ବିନ୍ଧିବା କି ଜଏଣ୍ଟସ୍ ବିନ୍ଧିବା, ତାର ବି ଇସ୍ୟୁଜ୍ ଅଛି। ତ ତାକୁ କେମିତି ଆଭଏଡ଼ କରିବାକୁ ହେଲେ କ'ଣ କ'ଣ କରିବାକୁ ପଡ଼ିବ, କେମିତି ଖାଇବାକୁ ପଡ଼ିବ, ଆଉ ତାର ବେନିଫିଟ୍ କ'ଣ, ସିଧା ସିଧା ଉଦାହରଣ ଶ୍ରୀ ସୁରେଶ ରାଉତରାୟ ଦେଖନ୍ତୁ। ଏ ବୟସରେ ତାଙ୍କର ଏନର୍ଜି ଦେଖନ୍ତୁ, କାହିଁକିନା ସେ ପଖାଳଟା ତାଙ୍କ ଜୀବନ ସାରା ପଖାଳ ପ୍ରଥମେ ଖାଇଛନ୍ତି। ତା ସାଥିରେ ସେ ସବୁବେଳେ ଶାଗଟି ଖାଇଛନ୍ତି, ମାଛଟି ଖାଇଛନ୍ତି, ଆଉ ସେଇ ସମୟର ଯେଉଁ ସେଇ ସିଜନର, ସେଇ ଋତୁର ଯାହା ଯାହା ପରିବା ତାକୁ ଖାଆନ୍ତି। ତ ଦେଖନ୍ତୁ, ଏ ବୟସରେ ବି ସେ କେତେ ଫିଟ୍ ଅଛନ୍ତି। ତ ଆମକୁ ତାଙ୍କଠୁ ଶିଖିବାକୁ ପଡ଼ିବ।
ବିଦେଶରେ ରହୁଥିଲେ, ବିଦେଶର ପଖାଳ ଆଉ ଏ ପଖାଳ ଭିତରେ?
ଦେଖନ୍ତୁ, ବିଦେଶର ପଖାଳ ଚାଉଳର ଟିକେ ଡିଫରେନ୍ସ ରୁହେ, ବନିପାରେନି। ଆଉ ଏ ବାତାବରଣ ବି ଦରକାର। ଖାଲି ଯେ ଆମେ ଆମେରିକାରେ ଯାଇ ପଖାଳ କରିଦେଲେ ପଖାଳ ହେଇଯିବ ଆ ଭଳିଆ ତ ହଁ, ତ ଆଇଟମ୍ ସବୁ ଏଇ ଓଡ଼ିଆ ଆଇଟମ୍ ଭାଇ, ଓଡ଼ିଆ ମାନେ ହିଁ ବନାନ୍ତି। ଆଇଟମ୍ ବି ଏଇଆ, ସବୁ ଓଡ଼ିଶା ମାନେ ମିଶିକି, ଓଡ଼ିଆ ବାସୀ ମାନେ ମିଶିକି ଗୋଟେ ପଖାଳ ଦିବସ ବନାନ୍ତି ଯେ ଆଜିର ଦିନରେ ଲୋକମାନେ ଛୁଟି ନେଇଥାନ୍ତି। ଯଦି ଛୁଟି ନଥିବ କି ଶନିବାର ରବିବାର ହେଇନଥିବ, ଛୁଟି ନେଇ ସମସ୍ତେ ଗୋଟେ କମ୍ୟୁନିଟି ହଲ୍ ରେଣ୍ଟରେ ନେଇ ସେଠି ଆଜି ତାଙ୍କର ଗୋଟେ କମ୍ୟୁନିଟି ଫଙ୍କସନ୍। ତ ଖାଲି ପଖାଳର ଉପଲବ୍ଧି ପଖାଳ ନୁହଁ, ହେଲ୍ଥ ମେଡ଼ିସିନାଲ ସେଇଟା ତ ହେଉଛି, ଭାଇଚାରା ବଢ଼ୁଛି, ରାଜ୍ୟ ବିଷୟରେ ଡିସ୍କସନ୍ ହେଉଛି, ଦେଶ ବିଷୟରେ ହେଉଛି, ବିଭିନ୍ନ ଲୋକମାନେ ବସିକି ବହୁତ କିଛି ଚର୍ଚ୍ଚା କରୁଛନ୍ତି। ତ ଯେଉଁମାନେ ଗଠନ କରିଥିଲେ ବିଶ୍ୱ ପଖାଳ ଦିବସ, ସିଏ ବି କଳ୍ପନା କରିନଥିବେ ଯେ ଏ ଦିବସଟା ଏତେ ଉଚ୍ଚ କୋଟିର ହେବ କି ଏତେ ମହତ୍ତ୍ୱ ବଢ଼ିଯିବ। ତ ବହୁତ ବଢ଼ିଯାଇଛି। ଦେଖନ୍ତୁ, ଏଇଠି ମିନିମମ୍ ଏଇଠି 500-600 ଲୋକ ଲାଇନ୍ରେ ଛିଡ଼ା ହେଇଛନ୍ତି, ମାଡ଼ି ଆସୁଛନ୍ତି ଶ୍ରୀ ସୁରେଶ ରାଉତରାୟ ପାଖକୁ ଖାଇବାକୁ। ମୁଁ ଆଶା କରୁଛି ଯେ ସମସ୍ତଙ୍କୁ ଖାଇବା ମିଳୁ। ଏଇଟା 3000 ଲୋକଙ୍କର ହେଇଛି, ମୁଁ ଭାବୁଛି 2000 ଲୋକ ଖାଇସାରିଲେଣି, କେମିତି ସମସ୍ତଙ୍କୁ ଦେବା? ଏଇ ହେଉଛି ଅନ୍ତରର ଖୁସି, ଏଇ ହେଉଛି ପ୍ରକୃତରେ ଧନ। ମୁଁ ଯାହା ଭାବୁଛି, ସୁର ରାଉତରାୟଙ୍କ ପାଖେ ଯଦି କିଛି ଧନ ଅଛି, ଏଇଆ ହିଁ ଧନ, ଭଲ ପାଇବା। ତ ସମସ୍ତଙ୍କୁ ମିଳୁ। ଫ୍ୟାମିଲି କ'ଣ, ମୁଁ ତ ସମସ୍ତଙ୍କ ସାଥେ, ଆମର ଯେତେକ କର୍ମୀ ଥିଲେ, ଆମେ ଡିସାଇଡ଼୍ କଲୁ ଯେ ଏବାଜି ଯେହେତୁ ପଖାଳ ଏତେ ଏତେ ବଢ଼ିଆ ହେଇଥିଲା, ପ୍ରଥମେ ଆମେ ମୁଁ ମୋ କର୍ମୀଙ୍କ ସାଥିରେ, ଭାଇମାନଙ୍କ ସାଥିରେ, ବାପାଙ୍କର ଯେଉଁ ବଡ଼ ପରିବାର, ଜଟଣୀର ଯେଉଁ ବଡ଼ ପରିବାର, ସେଇମାନେ ସମସ୍ତେ ଆସିଥିଲେ, ଆମେ ମିଶିକି ସେଇଠି ଖାଇଲୁ। ଆଉ ବାବା କେତେବେଳେ ଖାଇଲେ କ'ଣ, ମୁଁ ଆଉ ସେତେବେଳେ ଦେଖିନି, ଏ ଗହଳି ଭିତରେ ଆଉ ଦେଖି ହେଇନି।